ଝାରସୁଗୁଡ଼ା ଜିଲ୍ଲାତି ଚାଷ ହେବାର ଆଗନୁ ଡିଏପି ସାର ଅଭାବ ହେବାର ଲାଗଲାନ। ଇ ବର୍ଷ ବର୍ଷା ଭଲ୍ ହେଇଛେ, ସେଥିଲାଗି ଚାଷୀମାନେ ଧାନ ରୁଆ ଆରମ୍ଭ କଲେନ। କିନ୍ତୁ କେନ୍ସି ସରକାରୀ ଜାଗାତେ ଡିଏପି ସାର ନାଇଁ ମିଲବାର୍। ହେଲେ ବେସରକାରୀ ଦୁକାନେ 1000 ଟଙ୍କା ଅଧିକା ଦାମ ଥି ସାର ମିଲୁଛେ। ଏଥିଲାଗି ଚାଷୀମାନେ କୃଷି ବିଭାଗ ଜଲ୍ଦି ସାର ଯୋଗାବାର ଲାଗି ଅନୁରୋଧ କରିଛନ୍। ଝାରସୁଗୁଡ଼ା ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପାଲିର ପ୍ରଭାକର ସେଠଙ୍କର ଘରୁ ଦୁର୍ବୃତ୍ତମାନେ ସବୁ ଜିନିଷ ଚୋରି କରି ନେଇଛନ୍। ସୁନା, ବାସନକୁସନ, laptop, Aquaguard washing machine, grinder ସବୁକିଛି। ଇ ଚୋରି ମାମଲାତି ଥାନାତି ଅଭିଯୋଗ କରାଯାଇଛେ। ଆଜି ଓଏସ୍ଏପିର ସେକେଣ୍ଡ ବାଟାଲିୟନ ଥି ସିଆଇଏସସିଇ ବୋର୍ଡର ସୁବ୍ରତୋ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025 ଆରମ୍ଭ ହେଇଛେ। ଇ ଟୁର୍ଣ୍ଣାମେଣ୍ଟ ଥି 13ଟା ରାଜ୍ୟର ଦଲ ସାମିଲ ହେଇଛନ୍। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଇ ଟୁର୍ଣ୍ଣାମେଣ୍ଟର ଓପନିଂ ସେରେମନି ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍। ଝାରସୁଗୁଡ଼ା ବିଟିଏମ୍ର ଗୋଟେ ଦୁକାନେ ଚୋରି ହେଇଛେ। ଗଲାକାଲି ରାତି ଦୁର୍ବୃତ୍ତମାନେ ଦୁକାନେ ପଶିକରି 50,000 ଟଙ୍କା ଚୋରେଇ ନେଇଛନ୍। ଆଉ ଚୋରି ହେବାର ଦୃଶ୍ୟ ସିସିଟିଭି ଥି କଏଦ ହେଇଛେ। ସଦର ଥାନାତି ଚୋରି ମାମଲା ରୁଜୁ ହେଇଛେ ଆଉ ପୋଲିସ ତାର ଛାନବିନ ଆରମ୍ଭ କରିଛେ। ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତେ ବଜ୍ରପାତ ସଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି ଆସବା 24 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ବାଇଲଜୁରୀ ଗ୍ରିଡ୍ ପାଖେ ଟ୍ରେନ୍ ଧକ୍କାତି ଗୋଟେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛେ। ମୃତକର ବୟସ 30ରୁ 40 ଭିତରେ ହେଇଥିବାର ଅନୁମାନ କରାଯାଉଛି, କିନ୍ତୁ ତାଙ୍କର କିଛି ପରିଚୟ ନୁହେଁ ମିଲେ। ଜିଆରପି ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଛାନବିନ ଆରମ୍ଭ କରିছে।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.